ଲଜ୍ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ।
ହୀରାକୁଦକୁ ଜଳପ୍ରବାହ କମିବାରୁ ଆଉ 4 ଗେଟ୍ ବନ୍ଦ।
ୟୁଜି ଓ ପିଜି ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ ଆଜି ଅପରାହ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି।
36ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ମୁଣ୍ଡଳିରେ ହାଇଲେଭେଲ ଫ୍ଲୋ ଆଉ 5 ଘଣ୍ଟା। ଉପକୂଳରେ ବନ୍ୟା ଆଶଙ୍କା।
ଦୁର୍ଦ୍ଦଶା ଆଣିଲା ମହାନଦୀ, ବିପଦ ସଂକେତ ଉପରେ ବହୁଛି ଦେବୀ ଓ ପାଇକା।
ଦେଶରେ ରେକର୍ଡ 78,761 ନୂଆ କରୋନା ପଜିଟିଭ।
କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବହୁ ଅଞ୍ଚଳ ଜଳମଗ୍ନ।
24 ଘଣ୍ଟାରେ ଗଲା 948 ଜୀବନ।
ରାଜୁଆ ଓ ଦୟାରେ ବନ୍ଧ ଭାଙ୍ଗି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଶତାଧିକ ଗାଁ ପାଣି ଘେରରେ।
ରାଜ୍ୟରେ ଦୈନିକ 3000 ପଜିଟିଭ ଟ୍ରେଣ୍ଡ ସହ ଲକ୍ଷେ ଟପିଲା ସଂକ୍ରମଣ, 12 ଜୀବନ ନେଲା ମହାମାରୀ।
ଆକାଶ ମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
କରୋନା ମହାମାରୀ ପାଇଁ ପେଟ ପାଟଣା ଚିନ୍ତାରେ ଷ୍ଟେସନ କୁଲି।
ବନ୍ୟାଞ୍ଚଳ ପରିଦର୍ଶନ ପରେ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା।
ଗଞ୍ଜାମ ଷ୍ଟେସନରେ ଟ୍ରେନ୍ ରହଣି ନଥିବାରୁ ରୋଜଗାର ବୁଡ଼ିବା ପରେ ଆର୍ଥିକ ଦୁଃସ୍ଥିତିରେ କଟୁଛି ଜୀବନ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି।
କାଲିଠୁ ଜେଇଇ ଓ ନିଟ୍ ପରୀକ୍ଷା ବିରୋଧ କରି ସୁପ୍ରିମକୋର୍ଟ ଗଲେ 6 ରାଜ୍ୟ।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ପୁଣି ଥରେ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ।
ଏପଟେ 16,000 ପରୀକ୍ଷାର୍ଥୀଙ୍କ ଲାଗି ରାଜଧାନୀରେ 6ଟି ପରୀକ୍ଷା କେନ୍ଦ୍ର ସହ 8ଟି ସ୍ଥାନରେ ରହଣି ବ୍ୟବସ୍ଥା, ହୋଟେଲ, ଲଜ୍ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ।
3 ଦିନ ହେଲା ଚାଲିଛି ମାରାଥନ ଜେରା। ଏପଟେ ରିୟାଙ୍କ ଡ୍ରଗ୍ ଲିଙ୍କ ମାମଲାରେ ଗୌରବ ଆର୍ୟାଙ୍କୁ ହାଜର ଲାଗି ସମନ।
ୟୁଜି ଓ ପିଜି ପରୀକ୍ଷା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ ଆଜି ଅପରାହ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି।
ହୀରାକୁଦକୁ ଜଳପ୍ରବାହ କମିବାରୁ ବନ୍ଦ ହେଲା ଆଉ 4ଟି ଗେଟ୍। ହୀରାକୁଦ ଡ୍ୟାମ୍ରୁ ଏବେ
36 ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳପତନ 627.29 ଫୁଟ ରହିଛି।
ଦେଶରେ ରେକର୍ଡ 78,761 ନୂଆ କରୋନା ପଜିଟିଭ। 24 ଘଣ୍ଟାରେ ଗଲା 948 ଜୀବନ।
ସେକେଣ୍ଡ ପ୍ରତି ଡ୍ୟାମ୍କୁ 4,94,094 କ୍ୟୁସେକ୍ ଜଳ ପଶୁଛି।
ରାଜ୍ୟରେ ଦୈନିକ 3000 ପଜିଟିଭ ଟ୍ରେଣ୍ଡ ସହ ଲକ୍ଷେ ଟପିଲା ସଂକ୍ରମଣ, 12 ଜୀବନ ନେଲା ମହାମାରୀ।
ଡ୍ୟାମ୍ରୁ ନିଷ୍କାସିତ ହେଉଛି 6,65,624 କ୍ୟୁସେକ୍ ଜଳ।
କରୋନା ମହାମାରୀ ପାଇଁ ପେଟ ପାଟଣା ଚିନ୍ତାରେ ଷ୍ଟେସନ କୁଲି।
କଟକ ମୁଣ୍ଡଳିରେ 9,23,750 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଗଞ୍ଜାମ ଷ୍ଟେସନରେ ଟ୍ରେନ୍ ରହଣି ନଥିବାରୁ ରୋଜଗାର ବୁଡ଼ିବା ପରେ ଆର୍ଥିକ ଦୁଃସ୍ଥିତିରେ କଟୁଛି ଜୀବନ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ରହିଛନ୍ତି।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ପୁଣି ଥରେ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ।
ସଞ୍ଜୟ, ବର୍ତ୍ତମାନ ଅପଡେଟ୍ କ'ଣ? କେତୋଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜଳ ପ୍ରବାହିତ ହେଉଛି ଏବଂ ପ୍ରତି ସେକେଣ୍ଡରେ କେତେ ଜଳ ପ୍ରବେଶ କରୁଛି ଏବଂ କେତେ ଜଳ ନିଷ୍କାସିତ ହେଉଛି?
3 ଦିନ ହେଲା ଚାଲିଛି ମାରାଥନ ଜେରା। ଏପଟେ ରିୟାଙ୍କ ଡ୍ରଗ୍ ଲିଙ୍କ ମାମଲାରେ ଗୌରବ ଆର୍ୟାଙ୍କୁ ହାଜର ଲାଗି ସମନ।
ଦେଖନ୍ତୁ ନୀଳିମା, ମୁଁ ବର୍ତ୍ତମାନ ହୀରାକୁଦ ଡ୍ୟାମ ଷ୍ଟାଟସ ଏବଂ ତା ସହିତ।